ଆଜି ସନ୍ଧ୍ୟା 6:30ରେ।
ଦର୍ଶକ ବନ୍ଧୁ, ସୁଯୋଗ ଏକ ଡେଣା ପରି। ଯେତେବେଳେ ସୁଯୋଗ ଆସେ, ଯେମିତି ପାଦରେ ଦୁଇଟା ଡେଣା ଲାଗିଥାଏ, ସେ ସୁଯୋଗ ଚାଲିଗଲେ ଆମେ ଆଉ ପାଇବାନି। ଏ ଡେଣା ଦୁଇଟା ଲାଗିଛି ଉଡ଼ିବା ପାଇଁ। ଉଡ଼ିବା ପୂର୍ବରୁ ଯଦି ଧରି ରଖୁଛନ୍ତି ନା, ତାହେଲେ ସୁଯୋଗ ଆମ ପାଖରେ ରହିବ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ସୁଯୋଗ ଆସିଥାଏ, ଆମେ ହାତ ଛଡ଼ା କରିଦେଇ ତାପରେ କାନ୍ଦନ୍ତି। ଆଜି ଏଇ ସୁଯୋଗକୁ ନେଇ ଏକ ସୁନ୍ଦର କଥା ରହିଛି, ଯେଉଁ ମାଧ୍ୟମରେ ଛୋଟିଆ ବାଳିକାଟିଏ ତା ଜିଜ୍ଞାସାକୁ ପ୍ରକରଣ କରିଛି, ତା ଜିଜ୍ଞାସା ଦ୍ୱାରା ଏ କଥାର ସମାଧାନ କରିଛି ଏବଂ ଗୋଟେ ଚିତ୍ରକର ଏ କଥାକୁ ସୁନ୍ଦର ଭାବରେ ବୁଝେଇଛନ୍ତି। ଏଇ ସୁନ୍ଦର କଥାକୁ ଶୁଣିବା ଏଥର ପ୍ରଜ୍ଞା ପୁରାଣରେ।
ପ୍ରଜ୍ଞା ପୁରାଣ ଆଜି ସନ୍ଧ୍ୟା 6:30ରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।